ମୋ ନାଁ ପ୍ରଶାନ୍ତ ରାଉତ, ବାପା ନାଁ ରବିନାରାୟଣ ରାଉତ, ଗ୍ରାମ ଖଣ୍ଡେଇତା।
ଯେ ମରିଯାଇଛନ୍ତି ସେ ଆପଣ କ'ଣ ହେବେ?
ମୋ ଭାଇ।
କ'ଣ କେମିତି ଘଟଣା ହେଲା?
ମର୍ଡ଼ର କରିଛନ୍ତି ମୋ ଭାଇ।
କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛି। ମୋ ଭାଇକୁ ବାଡ଼େଇକି ମାରିକି ଗାଡ଼ିରେ ନେଇକି ପକେଇ ଦେଇକି ଫେରାର ହେଇଯାଇଛନ୍ତି। ପବ୍ଲିକ ନେଇକି କନିକା ମେଡ଼ିକାଲରେ ପବ୍ଲିକ ଫୋନ୍ କରିଲେ ଆମ ଘରକୁ। ପଡ଼ୋଶୀ ଜଣେ ଯାଇକି କହିଲା ଯେ ତୁମ ଭାଇର ଗାଡ଼ି ଆକ୍ସିଡେଣ୍ଟ ହେଇଛି। ମୋ ବଡ଼ ଭାଇ ଗଲା, ସେ ଆସାମୀ ଗାଡ଼ିର ନେଇକି ଗଲା। ମୁଁ ପଛରେ ବାଇକ୍ ନେଇକି ଗଲା ବେଳକୁ ତାକୁ ରେଫର କରିସାରିଲେଣି। ଘଟଣା ଘଟିଲା 10 ତାରିଖ ଦିନ 7ଟା ବେଳେ ଘଟଣା ହେଇଛି। ଆମକୁ ଫୋନ୍ କରାଯାଉଛି 9ଟା ବେଳେ। କଟକ ମେଡ଼ିକାଲ ନେଲୁ। କଟକ ମେଡ଼ିକାଲରେ ମୁଁ କହୁଛି ପ୍ରାଇଭେଟ୍ ମେଡ଼ିକାଲ ନେବା। କାଜୁଆଲିରେ ପକେଇ ପକେଇ ଆମେ ଯେତେ ବିକଳ ସେଠି ହେଲୁ ମୋ ଭାଇକି ବଞ୍ଚେଇବା ପାଇଁ, କେହି ଶୁଣିଲେ ନାହିଁ। SCB medical ବି ଆକ୍ସନ୍ କିଛି ନେଲା ନାହିଁ, ଆଇସିୟୁକୁ ପଠେଇଲା ନାହିଁ। କାଜୁଆଲିଟିରେ ପକେଇ ପକେଇ ମୋ ଭାଇର ଡେଥ୍ ହେଇଛି। ମୁଁ ତେଣୁ ଚାହୁଁଛି ଦୋଷୀ ଯେମିତି ଦଣ୍ଡ ପାଉ, ଆଜୀବନ କାରାଦଣ୍ଡ ହଉ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ତ ଫାଶୀ ଉଠି ଯାଇଛି, ଦୋଷୀକୁ ଆଜୀବନ କାରାଦଣ୍ଡ ଦଣ୍ଡରେ ଦଣ୍ଡିତ କରାଯାଉ।
ମୁଁ ସାବିତ୍ରୀ ମାହୁନ୍ତ, ପୂର୍ବତନ ସମିତି ସଭ୍ୟା, ଜଣେ ସମାଜସେବୀ ହିସାବରେ ସମାଜର କାମ କରୁଛି। ଆଉ ଇଏ ଯେଉଁ ପରିସ୍ଥିତି ଘଟିଗଲା, ମୁଁ ଖବର ପାଇକି ଆଉ ରହିପାରିଲିନି, 5 ମିନିଟ୍ ଆସିକି ଏଠି ପହଞ୍ଚି। ସେ ପରିବାର ଯେଉଁ ଶୋକାକୁଳ ଅବସ୍ଥା, ଉଭୟ ଗାଁର କାହାରି ଚୁଲି ଜଳୁନାହିଁ ପାଣ୍ଡରକୁଲି ଖଣ୍ଡେଇତାର, କାରଣ ଭେଣ୍ଡିଆ ପୁଅକୁ ହରେଇକି ବସିଛୁ ଆମେ। ଆମେ ଚାହୁଁଛୁ ନ୍ୟାୟ। ଓଡ଼ିଶା ସରକାର ଯେଉଁଠି ଥାଆନ୍ତୁ ସେ ଶୁଣନ୍ତୁ, ଆମକୁ ନ୍ୟାୟ ମିଳିବା ଦରକାର। ମାର ଯେଉଁ କୂଳଶୂନ୍ୟ ହେଇଯାଇଛି, ଯେଉଁ ପୁଷିଲା ବାହୁକ ଯାଇଛି, ଆଉ ଯେଉଁ ଦୁର୍ବୃତ୍ତ ଇଏ ପରିସ୍ଥିତି ଘଟେଇଛି, ଆମେ ତାକୁ ଚାହୁଁଛୁ ମାନେ ଫାଶୀ ଖୁଣ୍ଟରେ ଝୁଲିବା ଦରକାର। ଆଉ କୌଣସି ପିଲା ପ୍ରତି ସିଏ ଆଉ ଏ ପ୍ରକାର ଅବିବେକ କାମ କରିବେନି, କେହି ସମାଜରେ ଡରିବେ। ଫାଶୀ ତ ଆପଣ ଉଠେଇ ଦେଇଛନ୍ତି, ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଫାଶୀ ଯଦି ଉଠେଇ ଦେଇଥାନ୍ତି ସମାଜରୁ ଆଜୀବନ କାରାଦଣ୍ଡ ହେବା ଉଚିତ। ସେ ଆଉ ଏ ପ୍ରକାର କ୍ରାଇମ୍ କେଉଁଠି କରିବେ ନାହିଁ। ଏଇ ସମାଜରେ ଏଇ ପିଲାମାନେ, ଯୁବ ସମାଜକୁ ମୁଁ ଅନୁରୋଧ କରି କହୁଛି, ପଇସା ପଛରେ ଗୋଡ଼ାଅନି, ମଣିଷକୁ ଭଲ ପାଅ, ମଣିଷକୁ ବଞ୍ଚାଇ ରଖ। ତମେ ଯାହା ହେଇଥିଲା ପଞ୍ଚାୟତର ଫେରାଜି ହେଇଥାନ୍ତ, ଯାହା ହେଇଥାନ୍ତା ଗୋଟେ ସମାଧାନ କରିଥାନ୍ତେ। ଏ ପ୍ରକାର ଅମାନୁଷିକ କାମ କରିଛ, ଯେଉଁ ଭେଣ୍ଡିଆ ପୁଅ ଆଜି ରୋଡ଼ରେ ଶୋଇଛି, ଧୈର୍ଯ୍ୟ ଧରି ହେଉନାହିଁ। ଏଇ ପ୍ରକାର ପରିସ୍ଥିତି ଯଦି ହୁଏ, ସମାଜରେ କିଏ ବଞ୍ଚିବ? ଆମେମାନେ ବଞ୍ଚିଥାଉ ତ ମରିଯିବୁ। ଏତିକି କହି ମୁଁ ଅନୁରୋଧ କରୁଛି ସରକାରଙ୍କୁ, ନିଶ୍ଚିତ ଏହାର ପ୍ରତିବାଦ ଆମେ କରିଚାଲିଛୁ, କରୁଛୁ, ଆଉ ନିଶ୍ଚିତ ଆମକୁ ନ୍ୟାୟ ମିଳିବ। ଆମର IIC ମହୋଦୟ ଯେଉଁ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି, ସାର୍ ଉପସ୍ଥିତ ଅଛନ୍ତି, ସେ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି। ଯଦି ବା ପ୍ରତିଶ୍ରୁତି ରହିବ, ସେ ଯଦି ନ ରୁହେ, ଆମେ ପଞ୍ଚାୟତ ସାରା ସମସ୍ତେ ଯାଇକି ଥାନା ଘେରାଉ କରିମୁ। ଏଇଟା ଆମର ତ୍ରିବାର ଶପଥ।